ପାହାଡ଼ ଚଢ଼ିଲେ, ସ୍ୱାସ୍ଥ୍ୟ ସେବା ଯୋଗାଇ ଫେରିଲେ। ମାଓ ଇଲାକାର ଗାଁ ଗଣ୍ଡା ଯାଇ କରୋନା ପରୀକ୍ଷା କଲେ। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ଖଟୁଆପଦର ପାହାଡ଼ି ଗାଁରେ ପହଞ୍ଚି ସ୍ୱାସ୍ଥ୍ୟ କ୍ୟାମ୍ପ କରିଛି ମାଥିଲି ମେଡିକାଲ ଟିମ୍।
ମାସ୍କ ପିନ୍ଧିଲନି?
ସ୍ୱତନ୍ତ୍ର 12 ଜଣିଆ ସ୍ୱାସ୍ଥ୍ୟ ଟିମ୍ 12 କିଲୋମିଟର ପାଦଚଲା ପାହାଡ଼ି ରାସ୍ତାରେ ଘଞ୍ଚ ଜଙ୍ଗଲ ଅତିକ୍ରମ କରି ଖଟୁଆପଦର ଗାଁରେ ପହଞ୍ଚିଥିଲେ।
ତମ
ସେଠାରେ ଗାଁ ଲୋକଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହିତ କରୋନା ପରୀକ୍ଷା ମଧ୍ୟ କରାଯାଇଛି। ତେବେ ସମସ୍ତ କରୋନା ରିପୋର୍ଟ ନେଗେଟିଭ୍ ରହିଛି।
କାଇଁ ସେ?
ଏଥିରୁ ମ୍ୟାଲେରିଆରେ ଆକ୍ରାନ୍ତ ଦୁଇ ଗ୍ରାମବାସୀ ଚିହ୍ନଟ ହୋଇଛନ୍ତି। ବିଭିନ୍ନ ରୋଗରେ ପୀଡ଼ିତଙ୍କୁ ମାଗଣା ଔଷଧ ଯୋଗାଇ ଦେଇଛି ସ୍ୱାସ୍ଥ୍ୟ ଟିମ୍। ମାଥିଲି ସବ୍ ଡିଭିଜନ ମେଡିକାଲର ଭାରପ୍ରାପ୍ତ ସ୍ୱାସ୍ଥ୍ୟକେନ୍ଦ୍ର ଅଧିକାରୀ ଡାକ୍ତର ଅମିୟ କୁମାର ସ୍ୱାଇଁଙ୍କ ନେତୃତ୍ୱରେ ଗାଁରେ ପହଞ୍ଚିଥିଲା ଏ ଟିମ୍। କରୋନା ସମ୍ପର୍କରେ ସଚେତନତା କରିବା ସହିତ ଗାଁ ଲୋକଙ୍କୁ ମାସ୍କ ପିନ୍ଧାଇଥିଲେ ଡାକ୍ତର ଅମିୟ।
12 ଜଣିଆ ମେଡ଼ିକାଲ ଟିମ୍ ଯାଇଥିଲୁ। ଯେହେତୁ ଘାଟି ଅଞ୍ଚଳର ଲୋକମାନେ ଜେନେରାଲି ତଳକୁ ଆସନ୍ତିନି, ତ ଆମର ସେମାନଙ୍କର ଚିକିତ୍ସା ପାଇଁ ଆମେ ଏମିତି ମଝିରେ ମଝିରେ କ୍ୟାମ୍ପ କରୁ। ସେଥିପାଇଁ ଆମେ ସାଲିମି ଜିପି ଅଣ୍ଡରରେ ଯେଉଁଟା କଦାବାଟା ଅଛି, ସେଠୁ ଆମେ ଜର୍ଣ୍ଣି ଷ୍ଟାର୍ଟ କରିଥିଲୁ। ଏରାଉଣ୍ଡ 12, 10ରୁ 12 କିଲୋମିଟରର ପାହାଡ଼ ଜଙ୍ଗଲ ଏରିଆ ଦେଇ ଆମେ ଯାଇଥିଲୁ ଆଗକୁ। ତ ଜଣେ ଗାଇଡ଼ ଥ୍ରୋରେ ଆମେ ଯାଇଥିଲୁ, ସେଇ ଜାଗାରେ ପହଞ୍ଚିଥିଲୁ। ସେଠି ପହଞ୍ଚିଲା ବେଳକୁ ସେଠି ଆରାଉଣ୍ଡ 70 ଟୁ 80 ଲୋକ ରହିଥିଲେ, ଯେଉଁମାନଙ୍କର ଆମେ ବିଭିନ୍ନ ଚିକିତ୍ସା କରିଥିଲୁ। ସେଠି ଆମର ମେନଲି ଦମନ କାର୍ଯ୍ୟକ୍ରମ, ମମତା ଦିବସ, ଇମ୍ୟୁନାଇଜେସନ୍ ସେସନ୍ ଆଉ କୋଭିଡ ଟେଷ୍ଟିଂ ବି ଆମର ହେଇଥିଲା, ଯେଉଁଥିରେ ଆମେ 10 ଜଣଙ୍କର କୋଭିଡ ଟେଷ୍ଟ କରିଥିଲୁ, ସେମାନଙ୍କର ସବୁ ନେଗେଟିଭ୍ ଥିଲା। ଆଉ ଆମେ ମ୍ୟାଲେରିଆ, ଯେହେତୁ ମ୍ୟାଲେରିଆ ପ୍ରବଳ ଅଞ୍ଚଳ, ମ୍ୟାଲେରିଆରେ ଆମର ତିନୋଟି ପଜିଟିଭ୍ ଆସିଲା ପରେ ତା ଯେଉଁଟା ଏସିମ୍ପଟୋମେଟିକ୍ ମ୍ୟାଲେରିଆ ଥିଲା, ତ ସେମାନଙ୍କୁ ଆମେ ରେଡ଼ିକାଲ ଟ୍ରିଟମେଣ୍ଟ ଦେଇଥିଲୁ ପ୍ରାଇମାକୁଇନ୍ ଆଉ ACT kit ଦ୍ୱାରା। ବାକି ଅନ୍ୟାନ୍ୟ ଚର୍ମଜନିତ ରୋଗ, ଘା ଆଉ ବିଭିନ୍ନ ଅନ୍ୟାନ୍ୟ ରୋଗରେ ପୀଡ଼ିତ ଲୋକଙ୍କୁ ମଧ୍ୟ ଆମେ ମାଗଣାରେ ମେଡ଼ିସିନ ପ୍ରଦାନ କରିଥିଲୁ।